ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନର ଅନତି ଦୂରରେ ଜଣେ ମହିଳାଙ୍କର ମୃତଦେହ ମିଳିଥିବା ବେଳେ ମୃତ ମହିଳା ଜଣକ ହେଉଛନ୍ତି ଝାଡ଼ଖଣ୍ଡ ରାଜ୍ୟର ପ୍ରତିମା ହାଁସଦା। ସେ ଭୋଗରାଇରେ ରହି ୟୁକୋ ବ୍ୟାଙ୍କରେ ଚାକିରି କରୁଥିଲେ। ତେବେ ତାଙ୍କର ମୃତଦେହ ଠାବ ହେବା ପରେ ଜଳେଶ୍ୱର ରେଳବାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ଏହାର ତଦନ୍ତ କରୁଛନ୍ତି। ସେପଟେ ମୃତ ମହିଳାଙ୍କ ମୃତଦେହ ନିକଟରୁ ଏକ ବ୍ୟାଗରେ ଥିବା ଆଧାର କାର୍ଡ ଓ ଡାଏରୀକୁ ପୁଲିସ ଜବତ କରିବା ସହ ସେ ନିଜେ ନିଜର ଜୀବନ ହାରି ଦେଇଥିବା ସୂଚନା ମିଳିଛି। ତେଣୁ ରେଳବାଇ ପୁଲିସ ତାଙ୍କ ଡାଏରୀରୁ ପାଇଥିବା ଠିକଣାକୁ ଯାଞ୍ଚ କରି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ ମଧ୍ୟ ମୃତ୍ୟୁର କାରଣ କିନ୍ତୁ ଅସ୍ପଷ୍ଟ ରହିଛି।
ପରିବାର ଆସିଲା ବେଳକୁ ରାତି ହେଇଯିବ।
ଦେଖ।
ଆଡ୍ରେସଟା ଦେଖେଇ ଦିଅ ଆଉ ଯାହା ଅଛି ମୋବାଇଲ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।